ଜାନୁଆରୀ ତୃତୀୟ ସପ୍ତାହ ସୁଦ୍ଧା କଟକ ଜିଲ୍ଲାରୁ ସଂଗୃହୀତ ହୋଇପାରିଛି ମାତ୍ର 4,15,000 କ୍ୱିଣ୍ଟାଲ ଧାନ। ମାର୍ଚ୍ଚ ସୁଦ୍ଧା ପ୍ରାୟ 10 ଲକ୍ଷ କ୍ୱିଣ୍ଟାଲ ସଂଗ୍ରହ କରିବାର ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ହେଲେ ଏଫ୍ଏକ୍ୟୁ ମାନ ନିର୍ଦ୍ଧାରଣ କରିବା ଲାଗି ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା କରାଯିବା କଥା, ତାହା ଏଯାଏଁ ହୋଇପାରିଲା ନାହିଁ। ଏଭଳି ସମୟରେ ପୂର୍ବତନ କୃଷିମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର କେତୋଟି ମୌଳିକ ପ୍ରସଙ୍ଗ ଉଠାଇଛନ୍ତି। ଯଦି ସେ ଦିଗରେ ପ୍ରଶାସନ ଧ୍ୟାନ ନ ଦେବ, ତାହେଲେ କଟକ ଜିଲ୍ଲାରେ ଧାନ କ୍ରୟ ନେଇ ଯେଉଁ ଅଭିଯାନ ଆରମ୍ଭ ହୋଇଛି, ତାହା ହୁଏତ ବାଟବଣା ହୋଇପାରେ।
ଧାନ ବିକିବାରେ ଅସୁବିଧା ଭୋଗିବେନି ଚାଷୀ, ସେଥିପାଇଁ ହ୍ୟାପି ନାମକ କାର୍ଯ୍ୟକ୍ରମ ଆରମ୍ଭ କରିଛି କଟକ ଜିଲ୍ଲା ପ୍ରଶାସନ। ଜିଲ୍ଲାର ବାରଙ୍ଗ ଏବଂ ନିଶ୍ଚିତକୋଇଲି ବ୍ଲକର ଚାରିଟି ସ୍ଥାନକୁ ପାଇଲଟ ପ୍ରୋଜେକ୍ଟ ଭାବେ ମଧ୍ୟ ଗ୍ରହଣ କରାଯାଇଛି। ହେଲେ ଧାନ କିଣା ପ୍ରକ୍ରିୟା ଯେମିତି ଅଧା ବାଟରେ ଅଟକି ରହିଥିଲା ପରି ଲାଗୁଛି। କାରଣ ଧାନର ଏଫ୍ଏକ୍ୟୁ ମାନ ନିର୍ଦ୍ଧାରଣ କରିବା ଲାଗି ଯେଉଁ ଆନୁଷଙ୍ଗିକ ସୁବିଧା ସୁଯୋଗ ରହିବା କଥା, ତାହା ଉପଲବ୍ଧ କରାଇ ପାରୁନାହିଁ ପ୍ରଶାସନ। ପ୍ରଶାସନର ଏଭଳି ବିଫଳତାକୁ ନେଇ ଏବେ ପ୍ରଶ୍ନ ଉଠାଇଛନ୍ତି ଜିଲ୍ଲାର ପୁରୁଖା ବିଧାୟକ ଦେବୀ ପ୍ରସାଦ ମିଶ୍ର। କଟକ ସମେତ ଉପକୂଳ ଓଡ଼ିଶା ଲାଗି ଯେଉଁ ସବୁ ମିଲର ନିଯୁକ୍ତ ହୋଇଛନ୍ତି, ସେମାନଙ୍କର ଅର୍ଥନୈତିକ କ୍ଷମତା ସେତେ ଭଲ ନୁହେଁ। ତେଣୁ ସମସ୍ୟା ରହିତ ଧାନ ସଂଗ୍ରହ ଲାଗି ଯେଉଁ ଲକ୍ଷ୍ୟ ରଖାଯାଇଛି, ତାହା ହୁଏତ ମିଲରଙ୍କ ଅସହାୟତା କାରଣରୁ ବାଟବଣା ହୋଇପାରେ ବୋଲି ଅନୁମାନ କରିଛନ୍ତି ଦେବୀ।
ଅନେକ ତା ଦେହରେ ଦୁଇ ତିନି ଜଣ ପ୍ରମ୍ପ୍ଟ ଅଛନ୍ତି, ଆଉ ଅନ୍ୟମାନେ ମାନେ ସେମାନେ ଫେଜ୍ ୱାଇଜ୍ କରୁଛନ୍ତି। ଅନ୍ୟମାନଙ୍କ ମସଲ ଫିନାନ୍ସିଆଲ ଷ୍ଟ୍ରେଙ୍ଗଥଟା ସେତେ ନାହିଁ ଯେମିତି ବରଗଡ଼, ସମ୍ବଲପୁର ଏମାନଙ୍କ ମିଲରମାନଙ୍କ ଅଛି, ବଲାଙ୍ଗୀର ଏସବୁ ଜାଗାରେ ଅଛି କି ଇଭିନ୍ ବାଲେଶ୍ୱର ଫାଲେଶ୍ୱର ଭଦ୍ରକରେ ମିଲର ଅଛନ୍ତି। ତେଣୁ ତା ସିଷ୍ଟମ୍ ଧୀରେ ଧୀରେ ଇମ୍ପ୍ରୁଭ୍ ହେଉଛି।
ମାର୍ଚ୍ଚ 31 ସୁଦ୍ଧା କଟକ ଜିଲ୍ଲାରୁ 9.61 ଲକ୍ଷ କ୍ୱିଣ୍ଟାଲ ଧାନ ଚାଷୀଙ୍କଠାରୁ କ୍ରୟ କରାଯିବ ବୋଲି ନିଷ୍ପତ୍ତି ହୋଇଥିଲା। କିନ୍ତୁ ଜାନୁଆରୀ 3 ସପ୍ତାହ ସୁଦ୍ଧା ମାତ୍ର 4.15 ଲକ୍ଷ କ୍ୱିଣ୍ଟାଲ ଧାନ ସଂଗ୍ରହ କରିପାରିଛି ପ୍ରଶାସନ। ବର୍ତ୍ତମାନର ସ୍ଥିତିକୁ ଦେଖିଲେ ଲାଗୁଛି ଆଗାମୀ କିଛି ସପ୍ତାହ ଯାଏ ହୁଏତ ଧାନ ସଂଗ୍ରହ ହୋଇପାରିବ ନାହିଁ। କାରଣ ବିଭିନ୍ନ ଧାନ ମଣ୍ଡିରେ ଏକ ପ୍ରକାରର ସମସ୍ୟା ମୁଣ୍ଡ ଟେକି ଠିଆ ହୋଇଛି। ତାହା ହେଲା ଧାନର ଏଫ୍ଏକ୍ୟୁ ମାନ ଧାର୍ଯ୍ୟ କରିବା ଲାଗି ଯେଉଁ ଧାନ ଖଳାର ଆବଶ୍ୟକତା ରହିଛି, ତାର ସୁବିଧା ନାହିଁ। ତେବେ ଧାନ ସଂଗ୍ରହ ଲାଗି ଜିଲ୍ଲାର 14ଟି ବ୍ଲକ ଭିତରେ 225ଟି ଧାନ ମଣ୍ଡି ଖୋଲିବା ଲାଗି ନିଷ୍ପତ୍ତି ନେଇସାରିଛି ପ୍ରଶାସନ। ତେବେ ଏତେ ସବୁ ଭିତରେ ଜିଲ୍ଲା ଯୋଗାଣ ଅଧିକାରୀ ଏବଂ ଜିଲ୍ଲାପାଳ କହୁଛନ୍ତି ସବୁକିଛି ଠିକ୍ଠାକ୍ ଢଙ୍ଗରେ ଚାଲିଛି।
ଏ ବର୍ଷ ଆମେ ପାଇଲଟ ପ୍ରୋଜେକ୍ଟ ନେଇଛୁ, ପ୍ରତି ବ୍ଲକରେ ଦୁଇ ଦୁଇଟା ପ୍ୟାକ୍ସରେ ଇମ୍ପ୍ଲିମେଣ୍ଟ କରିବୁ। ଯେହେତୁ ପାଇଲଟ ପ୍ରୋଜେକ୍ଟ ଯଦି ସକ୍ସେସ୍ ହେଲା, ଆଗାମୀ ବର୍ଷରେ ଆମେ ସବୁ ଯାକ ପ୍ୟାକ୍ସରେ କରିବୁ ବୋଲି ଚିନ୍ତା କରୁଛୁ।
Hassle free paddy arrangements for paddy procurement ଯୋଜନା, ହ୍ୟାପି ଯୋଜନା ବୋଲି କହୁଛୁ। ମୁଁ କିଛି ଦିନ ତଳେ ମିଲର୍ସ ମାନଙ୍କ ସହିତ ଆଲୋଚନା କରିଥିଲି ଏବଂ ଯୋଗାଣ ଅଧିକାରୀମାନଙ୍କ ସହିତ ତ ରେଗୁଲାରଲି ଆମେ ଟଚ୍ରେ ଅଛୁ। ସମସ୍ତଙ୍କ ସମ୍ମିଳିତ ଉଦ୍ୟମରେ ଏଥର ଚାଷୀମାନେ ଉପକୃତ ହେବେ ବୋଲି ମୁଁ ଆଶା କରୁଛି।
ଚଳିତ ବର୍ଷ ଚାରିଟି ବିଭାଗର ସମନ୍ୱୟରେ ଧାନ ସଂଗ୍ରହ କରିବାକୁ ଲକ୍ଷ୍ୟ ରଖିଛି କଟକ ଜିଲ୍ଲା ପ୍ରଶାସନ। ଖରିଫ ଋତୁରେ ଅମଳ ହୋଇଥିବା ପ୍ରାୟ 15ରୁ 16 ଲକ୍ଷ କ୍ୱିଣ୍ଟାଲ ଧାନ ସଂଗ୍ରହ କରିବାକୁ ଲକ୍ଷ୍ୟ ରଖିଛି ପ୍ରଶାସନ। ହେଲେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଲାଗି ପଥ ଏତେଟା ସୁଗମ ହେବ ବୋଲି କହିବାଟା ହୁଏତ ଠିକ୍ ହେବ ନାହିଁ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।